ୟୁନିଫାଏଡ ପେନସନ ସ୍କିମ ୟୁପିଏସ୍ ଉପରେ ପ୍ରେସମିଟ। କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ୟୁନିଫାଏଡ ପେନସନ ଯୋଜନା ୟୁପିଏସ୍ର ବିଭିନ୍ନ ବୈଶିଷ୍ଟ୍ୟ ବିଷୟରେ ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ ଦ୍ୱାରା ସୂଚନା। ୟୁନିୟନ କ୍ୟାବିନେଟ୍ ଦ୍ୱାରା ନିକଟରେ ୟୁନିଫାଏଡ ପେନସନ ସ୍କିମ ୟୁପିଏସ୍କୁ ଅନୁମୋଦନ କରାଯାଇଛି, ଯାହାକି ନୂତନ ପେନସନ ଯୋଜନା ଏନ୍ପିଏସ୍ ଅଧୀନରେ ଥିବା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଉପକୃତ କରିବ। ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜୁଆ ନୂତନ ଭାବରେ ପରିଚିତ ୟୁନିଫାଏଡ ପେନସନ ଯୋଜନାର ବିଭିନ୍ନ ବୈଶିଷ୍ଟ୍ୟ ବିଷୟରେ ସୂଚନା ଦେଇଛନ୍ତି। ୟୁନିଫାଏଡ ପେନସନ ସ୍କିମ୍ରେ ଅନେକ ବୈଶିଷ୍ଟ୍ୟ ଅଛି, ଯେପରିକି ଏକ ସୁନିଶ୍ଚିତ ପେନସନ, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ସେବା ପାଇଁ ଅବସର ପୂର୍ବ 12 ମାସର ହାରାହାରି ମୌଳିକ ବେତନର 50%, 25 ବର୍ଷରୁ କମ୍ ଏବଂ ସର୍ବନିମ୍ନ 10 ବର୍ଷ ସେବା ଅବଧି ପାଇଁ ଅନୁପାତିକ ବା ଆନୁପାତିକ।
गवर्नमेंट ने एक बहुत बड़ा डिसीजन
କର୍ମଚାରୀଙ୍କ ମୃତ୍ୟୁ ପରେ ପେନସନର 60%, ପାରିବାରିକ ପେନସନ ସର୍ବନିମ୍ନ 10 ବର୍ଷ ସେବା ପରେ ଅବସରପ୍ରାପ୍ତ ହେଲେ ନିଶ୍ଚିତ ସର୍ବନିମ୍ନ ପେନସନ ମାସକୁ 10,000 ଟଙ୍କା। ଉପରୋକ୍ତ ସମସ୍ତ ପେନସନ ପାଇଁ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଏଆଇସିପିଆଇ ଆଇଡବ୍ଲ୍ୟୁ ଉପରେ ଆଧାରିତ ମହଙ୍ଗା ରିଲିଫ ପ୍ରଦାନ କରାଯିବ, ଯାହା ସେବାରେ ଥିବା କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ କରାଯାଉଛି। ଗ୍ରାଚୁଇଟି ବ୍ୟତୀତ ଅବସରପ୍ରାପ୍ତ ସମୟରେ ଏକ ମୋଟା ଅଙ୍କର ଦେୟ ମିଳିବ, ଯାହା ହେଉଛି ପ୍ରତ୍ୟେକ 6 ମାସର ସେବା ପାଇଁ ମାସିକ ବେତନର 1ରୁ 10 ଦେୟ ବା ଡିଏ। ଏହି ଦେୟ ନିଶ୍ଚିତ ପେନସନର ପରିମାଣକୁ ହ୍ରାସ କରିବ ନାହିଁ। ୟୁପିଏସ୍ର ବ୍ୟବସ୍ଥା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ, ଯେଉଁମାନେ ନୂତନ ପେନସନ ସ୍କିମ୍ ଏନ୍ପିଏସ୍ ଅଧୀନରେ ଅବସର ନେଇଛନ୍ତି। ବର୍ତ୍ତମାନ ତଥା ଭବିଷ୍ୟତର କର୍ମଚାରୀମାନେ ଏନ୍ପିଏସ୍ କିମ୍ବା ୟୁପିଏସ୍ରେ ଯୋଗ ଦେବାର ଏକ ଥର ବିକଳ୍ପ ପାଇଁ ସୁଯୋଗ ପାଇ
फिर हम लोग आपसे बात करेंगे। धन्यवाद।